ସରୁଛି ସମୟ, ଜମୁଛି ପ୍ରଚାର ଓ ରାଲି। ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ମଇଦାନରେ ହେଭିୱେଟ୍ ପ୍ରାର୍ଥୀ ଦେଉଛନ୍ତି ମଞ୍ଚା ମିଞ୍ଚା ପ୍ରତିଶ୍ରୁତି। ଭୋଟର କଷୁଛନ୍ତି ବିକାଶର ଗଣତି। ଆଉ ଦିନ କେଇଟା ପରେ ସରିଯିବ ପଞ୍ଚାୟତ ନିର୍ବାଚନ ପ୍ରଚାର। ଏହା ପୂର୍ବରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳସାହି ପଞ୍ଚାୟତରେ ହାଇଭୋଲଟେଜ ରାଲି ଓ ପ୍ରଚାର ଜୋରଦାର ହେବାରେ ଲାଗିଛି। ଆଳସାହି ପଞ୍ଚାୟତରେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଓ ବିଜେଡିର ଟାଣୁଆ ନେତା ଦିବାକର ଛାଟୋଇ ନିଜ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବ ଅପେକ୍ଷା ବଦଳିଛି ଅସ୍ତରଙ୍ଗ ବ୍ଲକ ଆଳସାହି ପଞ୍ଚାୟତର ଚିତ୍ର। ଗାଁରେ ପ୍ରଗତିର ରଥ ଆଗେଇ ଚାଲିଛି। ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହୋଇଛି। ସେପଟେ ବାକି ରହିଯାଇଥିବା ଅଧୁରା କାମକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀ। ଅନ୍ୟପଟେ ପୂର୍ବ 5 ବର୍ଷ ବିକାଶ ଆଧାରରେ ଭୋଟ ଦିଆଯିବ ବୋଲି କହିଛନ୍ତି ଭୋଟର। ପଞ୍ଚାୟତ ନିର୍ବାଚନ ଶେଷ ପର୍ଯ୍ୟାୟ ମତଦାନରେ ଅସ୍ତରଙ୍ଗ ବ୍ଲକରେ ହେବ ଭୋଟିଂ। ତେବେ କାହା ପକ୍ଷରେ ଜନମତ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ନିଶ୍ଚିତ ଭାବରେ ଅସ୍ତରଙ୍ଗ ବ୍ଲକର ଇଏ ଆଳସାହି ପଞ୍ଚାୟତ, 15 ଗୋଟି ପଞ୍ଚାୟତ ମଧ୍ୟ ଆଳସାହି ପଞ୍ଚାୟତ ଅନ୍ୟତମ। ତା ଭିତରେ ଇଏ ଗୋଟେ ସ୍ୱାଭିମାନର ପଞ୍ଚାୟତ। ଏ ପଞ୍ଚାୟତବାସୀ ବହୁତ ସ୍ୱାଭିମାନୀ ପଞ୍ଚାୟତ, ମାନେ ପଞ୍ଚାୟତର ଜନସାଧାରଣ ବହୁତ ଭଲ। ତେଣୁକରି ଆଜି ଆମର ଯେଉଁ ସରପଞ୍ଚ ଅଛନ୍ତି, ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି ଅଧିକାରୀ ବେହେରା, ସେ ବହୁତ 5 ବର୍ଷ ଭିତରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କର ଜନହିତକର କାର୍ଯ୍ୟ କରୁଛନ୍ତି। ଆଜି ଲୋକଙ୍କ ପାଖରେ ପହଞ୍ଚି ପାରିଛି। ନିଶ୍ଚିନ୍ତ ଭାବରେ ଯଦି କହିବା, ଏ ପଞ୍ଚାୟତର ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି। ସେ ଜଣେ ଭଲ ଲୋକ, ତାର କାରଣ ସେ ଲୋକଙ୍କ ପାଇଁ ସବୁବେଳେ ଥାନା ହେଉ, ମେଡ଼ିକାଲ ହେଉ, ଡାକ୍ତରଖାନା ହେଉ, ରାତି ଅଧରେ ଲୋକଙ୍କୁ ନେଇକି ଯାଇଥାନ୍ତି, ଲୋକଙ୍କର ସମସ୍ୟା ସମାଧାନ କରିଥାନ୍ତି, ତାକୁ ଆମେ ଦେଖିଛୁ। ତେଣୁକରି ଆଜି ତାଙ୍କର ସହଧର୍ମିଣୀ ଯିଏ ସ୍ୱର୍ଣ୍ଣଲତା ବେହେରା, ସେ ଆଜି ସରପଞ୍ଚ ପ୍ରାର୍ଥୀ ଭାବେ ଏଠି ପ୍ରାର୍ଥୀ ହେଇଛନ୍ତି। ନିଶ୍ଚିନ୍ତ ଭାବରେ ସେ ବହୁ ଭୋଟରେ ଜିତିବେ ବୋଲି ଯାହା ଜନମତ ଆଜି ଦେଉଛି, ଲୋକମାନଙ୍କର ରେସ୍ପନ୍ସ ଭଲ ଅଛି। ତାପରେ ରୋଜାଲିନୀ ନାୟକ ଯିଏ ଅଛନ୍ତି, ତାଙ୍କର ସେ PS member ହିସାବ ଭାବରେ ଠିଆ ହେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ଭାବିବି ଦୁଇ ଜଣ ପ୍ରାର୍ଥୀ ନିଶ୍ଚିନ୍ତ ଏ ପଞ୍ଚାୟତରୁ ବହୁ ଭୋଟରେ ନିର୍ବାଚିତ ହେବେ। ଆଉ ମୋ ପାଖରେ ବହୁତ କର୍ମୀ ଅଛନ୍ତି, ସମସ୍ତେ ଉତ୍ସାହିତ। ଧନ୍ୟବାଦ।
ଗତ ପଞ୍ଚାୟତ ଠାରୁ ଏବେ ନୂଆ ପଞ୍ଚାୟତ ଏ ବିଗତ 5 ବର୍ଷ ଭିତରେ ରାସ୍ତାଘାଟ, ପାନୀୟ ଜଳର ସୁବିଧା ବର୍ତ୍ତମାନ ସବୁ ହେଇଛି। ତାପରେ ଆଗାମୀ ଦିନରେ ଆମର ଏ ପଞ୍ଚାୟତ ଇଲେକ୍ସନ୍ ପାଇଁ ଆମର ଯେଉଁ ମିଳିତ ପ୍ରାର୍ଥୀ ଆମେ ଦେଇଛୁ, ଆମେ ଶପଥ କରିଛୁ ଏ ଆଳସାହି ପଞ୍ଚାୟତର ଲୋକମାନେ ପାଣିଠାରୁ ବର୍ତ୍ତମାନ ରାସ୍ତାଘାଟ, ପାନୀୟ ଜଳଠୁ ଆରମ୍ଭ କରି ଲାଇଟ୍ଠୁ ଆରମ୍ଭ କରି ଆମେ ସମ୍ପୂର୍ଣ୍ଣ ସୁବିଧା ଯୋଗାଇ ଦେବୁ ଲୋକମାନଙ୍କୁ। ଏ ଭରସା ଦେଇଛୁ, ଆମେ ନିଶ୍ଚିତ କରିବୁ। ଏ ଅସେନ ସ୍ୱରୂପ ପାଖରେ ଶପଥ କରି କହୁଛୁ।
ତାପରେ ଆଉ ଗୋଟେ ଏଠି ଯାହାକି ଅସ୍ତ୍ର
ଆଜ୍ଞା, ଜୋରଦାର ଟକ୍କର ବୋଲି ଆମେ ତାଙ୍କୁ ଭାବୁନୁ, କାରଣ ବିଗତ 50 ବର୍ଷ ତାଙ୍କ ବାପା 40 ବର୍ଷ ଶାସନ ରହିଲେ, ବିଗତ 10 ବର୍ଷ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ବାବୁ ନାୟକ ରହିଲେ, ପୁଣି ମଇଦାନରେ ଖେଳିବା ପାଇଁ ଜିଲ୍ଲା ପରିଷଦ ଚେୟାରମ୍ୟାନକୁ 8 ନମ୍ବର ଜୋନ୍ରେ ସେ ଛିଡ଼ା ହେଇଛନ୍ତି। ତେଣୁ ଭଗବାନ କରନ୍ତୁ, ଏ ପାରିବାରିକ ଶାସନକୁ ଲୋପ କରିବା ପାଇଁ ଆମର ଏ ଅଞ୍ଚଳ ଅସ୍ତରଙ୍ଗ ବାସିନ୍ଦା ସମସ୍ତେ ଶପଥ ନେଇଛନ୍ତି।
କାମ ହେଇଛି, ଆଉ ଯାହା କିଛି ରହିଯାଇଛି, ମୁଁ ନିର୍ବାଚନ ଜିତିବା ପରେ ସେ ସବୁଗୁଡ଼ିକ ଆସ୍ତେ ଆସ୍ତେ ସବୁ ପୂରଣ କରିପାରିବି।